ଜୟ ଜଗନ୍ନାଥ, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯାହାକି ଆଜି ବ୍ଲଗ୍ଟା ମଜଦାର ହେବାକୁ ଯାଉଛି, ଯାହାକି ରାତିରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଆପଣମାନେ ଦେଖନ୍ତୁ, ଯାହାକି ମୁଁ ଏଇଖିନା ଅଛି ଆମର କୁରାଙ୍ଗ ଶାସନ ହେଉଥିବା ଯାତ୍ରା, ଯାହାକି ଯାତ୍ରା ନାଁ ହେଲା ଯାଜ୍ଞସେନୀ। ଆଉ ଆପଣମାନେ ଦେଖିବେ, ଯାହାକି ମେଲୋଡ଼ି ଷ୍ଟାର୍ଟ ହେଇଗଲେ ଆମେ ଯିବା ଭିତରକୁ। ଆଉ ଭିତରେ କେମିତି ମାନେ ବଜାର ଗରମ ହେଉଛି, ଆଉ ଆପଣମାନେ ଦେଖିବେ। ଆଉ ଚାଲ, ଆମେ ବେଶୀ କିଛି କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ବ୍ୟସ୍ତ ହେଇଯିବନି। ଆଉ ଏପଟେ ତ ଦେଖୁଥିବେ ଭାଇ, ଗେଟ୍ଟା ବି ବହୁତ ବଢ଼ିଆ ହେଇଛି, ଯାହାକି ଆଉ ଟିକେ ଜାଗା ହେଇଥିଲେ ମସ୍ତ ହେଇଥାନ୍ତା। ଆଉ ସୋ ଫାଇନାଲି ଆମେ ଯିବା ଭିତରକୁ ଆଉ ଦେଖିବା ଭିତର କେମିତି। ଆଉ ଜାଗା ଏଇଟାରେ ଆପଣମାନେ ଦେଖୁଥିବେ। ଆଉ ଏପଟେ ବି ଆପଣମାନେ ଦେଖୁଥିବେ ଭାଇ, ଭିଡ଼ ମାନେ ଭିଡ଼ ଏବେ ଅଛି। ଆଉ ଯାହାକି ଭିତରେ ତ ଚାଲିଛି ଯାହାକି ପ୍ରୋଗ୍ରାମ୍ ସବୁ। ଆଉ ଆମେ ଭିତରକୁ ଯିବା, ଏଣ୍ଟ୍ରି କରିବା ଆଉ ଦେଖିବା କେତେ ଗରମ ବଜାର। ଆଉ ଚାଲ, ଆମେ ବେଶୀ କିଛି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଗକୁ ଦେଖନ୍ତୁ ଆପଣମାନେ, ଆଗକୁ କେମିତି ସବୁ ହେଉଛି। ଆଉ ଦେଖୁଥିବେ ଏଇଠି ଯାହାକି 3 ଦିନ ହେବ, ଏଇଟା ହେଲା ଫାଷ୍ଟ ରାତିରେ ଦେଖିବା କେମିତି ବଜାର ଗରମ ହେଉଛି। ଆଉ ଚାଲ, ଆମେ ବେଶୀ କିଛି କରିବାନି, ଭିଡ଼ିଓ ଯିବା ଆଗକୁ ଚାଲ। ତ ଫାଇନାଲି ମୁଁ ଏଣ୍ଟ୍ରି କରିଦେଲି ଆମର ଯାତ୍ରା ପଡ଼ିଆ ପାଖରେ। ଆଉ ଆପଣମାନେ ବି ଦେଖୁଥିବେ, ଯାହାକି ମସ୍ତ ଅଛି। ଆଉ ବଜାର ଗରମ ହେବ କିଛି ସମୟ ପରେ। ଆଉ ଆପଣମାନେ ଦେଖନ୍ତୁ କେମିତି ମଜାମସ୍ତି ହେଉଛି ଆଉ କିଭଳି ମଜାମସ୍ତି ହେଉଛି। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ୱାଚ୍ କରି ସବୁ କିଛି ଜାଣିପାରିବେ। ଆଉ ଫାଇନାଲି ଏପଟେ ଦେଖୁଥିବେ, ମାନେ ଭିଡ଼, ମାନେ ବେଶ ଭିଡ଼ ଭାଇ। ସାଙ୍ଗମାନେ, ମଜାମସ୍ତି କରିବା। ଆଗକୁ ଦେଖନ୍ତୁ କେମିତି ସବୁ ମଜାମସ୍ତି ହେଉଛି। ଆଉ ଏପଟେ ବି ପୁରା ଭିଡ଼, ମାନେ ବେଶୀ ଭିଡ଼ ହେଇ ଆସିଲାଣି। ଆଉ ଏପଟେ ବି ଆପଣମାନେ ଦେଖୁଥିବେ, ତାଙ୍କର ଯାହାକି ଏଇଟା ରହିଯାଉଛି ଶନି ମନ୍ଦିର, ଏପଟେ ରହିଯାଉଛି ଶନି ମନ୍ଦିର ପାଖେ ହୁଏ ଯାହାକି ପ୍ରାୟ ବର୍ଷ ଯାତ୍ରା। ଆଉ ମାନେ ଲୋକ ବି ପାଲ ପକେଇକି ବସିପାରିବେ, ଯାହାକି ଛିଡ଼ା ହେଇକି ବି ଦେଖିପାରିବେ, ସବୁଠୁ ଭଲ। ଆଉ ଯିଏ ଟିକେଟ୍ କଲା ତ ଭଲ କଥା ଭାଇ। ଆଉ ଏପଟେ ବି ତାଙ୍କର ଯାହାକି ଦେଖୁଥିବେ ତ ମସ୍ତ ଦେଖାଯାଉଛି। ଆଉ ମାନେ କହିବାରେ ଗଲେ ପୁରା ମଜାମସ୍ତି। ଆଉ ଏଥିରେ ଏପଟେ ତାଙ୍କର ଧୂପ ଦିଆହେଉଛି, ଯାହାକି ଯାତ୍ରା ଯାହାକି ପେଣ୍ଡାଲ ଯେଉଁ କୁହନ୍ତି, ଆଉ ସେଥିରେ ଷ୍ଟେଜରେ। ଆଉ ଯାହାକି ପ୍ରଥମ ରାତ୍ରି ତାଙ୍କର ଯାହାକି ଯାତ୍ରା ଆଜି ଏଠି ହେଉଛି, ଆଉ ଯାହାକି 2 ଦିନ ହେବ। ଆଉ ଯାହାକି ଏଇଟା ହେଲା ପାର୍ଟ 1। ପାର୍ଟ 2ରେ ଆପଣମାନେ ଦେଖିବେ ମସ୍ତ ବ୍ଲଗ୍ ଆସିବ ଯାହାକି ଏଇ ଜାଗାର। ଆଉ ଆପଣମାନେ ଦେଖିବେ। ଆଉ ମୁଁ ଆଉ କ'ଣ କହିବି, ଆଉ ଆପଣମାନେ ହାତରେ ସବୁ। ଆଉ ଏପଟେ ବି ଯାହାକି ଆମର ଠାକୁରଙ୍କର ଫାଷ୍ଟ ଯାହାକି ଷ୍ଟାର୍ଟ ହେଉଛି। ଆଉ ଠାକୁରଙ୍କର ଯାହାକି କହିବାକୁ ଗଲେ ପ୍ରଥମ ଷ୍ଟାର୍ଟ ହୁଏ ସବୁ ଯାତ୍ରାରେ, ଯାହାକି ଏଇଟା ଯାଜ୍ଞସେନୀ ମାଆଙ୍କର ଯାହାକି ଏଇ ଯାତ୍ରା। ଆଉ ସେଇ ଇଏରେ ଯାହାକି ନୃତ୍ୟ ହେଉଛି। ଆଉ ନୃତ୍ୟ ପରିବେଷଣ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଜମା ବି ଭୁଲିବେ ନାହିଁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଉ କେମିତି ଅଛ ସବୁ? ବହୁତ ବଢ଼ିଆ ଥିବ। ଆଉ ଆପଣମାନେ ଆଗକୁ ଦେଖନ୍ତୁ କେମିତି ସବୁ ମଜାମସ୍ତି ହେଉଛି ଆଉ କିଭଳି ମଜାମସ୍ତି ହେଉଛି। ଆଉ ଆପଣମାନେ ଦେଖିବେ ଆଉ ରସିଆ ଫସିଆ କେମିତି ବାଜୁଛି କି ନାହିଁ, ଆଉ ଦେଖାଯାଉ। ଆଉ ଆପଣମାନେ ଦେଖିବେ ଆଉ ଦେଖ ଶେଷ ପର୍ଯ୍ୟନ୍ତ। ଆଉ ଫାଇନାଲ୍ ଏଠି ଗୋଟେ ଠାକୁରଙ୍କର ଅଛି, ଆପଣମାନେ ଦେଖୁଥିବେ, ଯାହାକି ଏଇଟା ବି ମସ୍ତ ଅଛି। ଆଉ ସେପଟେ ବି ଯେଉଁ ହେଉଛନ୍ତି କୃଷ୍ଣ ଠାକୁରଙ୍କର, ଯାହାକି ଜାଣିଥିବେ, ଯେଉଁ ଗୀତଟା, ଏଇ ଗୀତଟା ଅଛି କି ନାହିଁ ମୁଁ କହିପାରିବିନି। ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆପଣମାନେ ଏଇଠି ଦେଖୁଥିବେ, ଯାହାକି ମସ୍ତ ଅଛି। ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ସାଙ୍ଗମାନେ, ଚାହୁଁ ଚାହୁଁ ଯେହେତୁ ଷ୍ଟାର୍ଟ ହେଇଗଲା ଆମର ମେଲୋଡ଼ି, ଆପଣମାନେ ବି ଦେଖୁଥିବେ କେମିତି ସବୁ। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗେ ତ ନିଶ୍ଚୟ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ। ଆଉ ଦେଖନ୍ତୁ। ସୋ ଫାଇନାଲି ସରିବା ପରେ ଯାଇ ଆପଣମାନେ ଦେଖୁଥିବେ, ମୁଁ ଆଉ କ'ଣ କହିବି। ଆଉ ଆପଣମାନେ ଦେଖୁଥିବେ, ଏଠି ଯେହେତୁ ଦିଦି ଜଣେ ଯେହେତୁ ରସିଆ ବୋଲିଲେ, ଆଉ ଦେଖନ୍ତୁ ରସିଆ ଗୀତରେ କେମିତି ନାଚ ଗୀତ ହେଉଛି। ଆଉ ଆପଣମାନେ ଦେଖନ୍ତୁ କେମିତି। ଆଉ ଭାଇ କୁହନି, ପୁରା ମଜାମସ୍ତି ପୁରା ଅଲଗା ପ୍ରକାର। ଆଉ ଜାଣିଥିବେ, ଯାହାକି ମେଲୋଡ଼ି ଦେଖିବା ପାଇଁ ସବୁ ତ ରେଡ଼ି ଥାଆନ୍ତି। ଆଉ ସୋ ଫାଇନାଲି ଯାକି ଦେଖାଯାଉ ଆଉ କେତେ ଅଛି ଭିଡ଼ିଓ, ଦେଖିବେ ଆପଣମାନେ। ଭିଡ଼ିଓ କ'ଣ ଆଉ ଅଛି, ମେଲୋଡ଼ି ଯାକି ଷ୍ଟାର୍ଟ ହେବ। ଆଉ ଏଠି ତ ଦେଖୁଥିବେ ଭାଇ, ନାଚ ମାନେ ଏକ ନାଚ ଚାଲିଛି। ଆଉ ସେଭଳି ଭାଇ ସାହେବ ଗାମୁଛା ଫାମୁଛା ଉଡ଼ିଲେ, କ'ଣ କହିବ ଭାଇ, ଏତିକି ନାଚ ପାଇଁ ମଜା ଆସିଗଲା। ଆଉ ଯାକି ମେଲୋଡ଼ି ଦେଖିବା ପାଇଁ ଏତିକିରେ ସମସ୍ତେ ରାଜି। ଆଉ ଆପଣମାନେ ଦେଖନ୍ତୁ କେମିତି ସବୁ ଆଗକୁ ହେଉଛି।
ଯାହାକି ପଞ୍ଜାନବେ ଆଉ ଏପଟେ ଆମର ଆଉ ଏପଟେ ଆପଣମାନେ ଦେଖିବେ। ଫାଇନାଲି ଏପଟେ ଦେଖୁଥିବେ ଭାଇ ଜଣେ, ଯାହାକି ମା ଉପରେ ଯେହେତୁ ଗୀତଟା ବୋଲି ଆପଣମାନେ ଦେଖୁଥିବେ। ଆଉ ମସ୍ତ ଅଛି, ଯାହାକି ଗୀତଟା ମୋ ତ ପୁରା ଫେଭରେଟ୍। ଆଉ ଆପଣମାନଙ୍କ ଫେଭରେଟ୍ କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆପଣମାନେ ବି ଦେଖୁଥିବେ କି ନା ଆଉ କେମିତି ସବୁ ମଜାମସ୍ତି ହେଉଛି। ଆଉ ଆପଣମାନେ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ। ମୁଁ ଆଉ କ'ଣ କହିବି? ଆଉ ଆପଣମାନେ ଯଦି ମାଆକୁ ଭଲ ପାଉଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖିବେ ଆଉ ଟିକେ ଲାଇକ୍ କରିଦେବେ ଆଉ ଦେଖିବେ। ଆଉ
ପଛେ ଜୀବନ ଦୁଃଖ ସରଗଠୁ ବଡ଼ ସିଏ, ଦେଖି ମନ ଭରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଯୁଗେ ଯୁଗେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ବସୁଧାଠୁ ସହୁଥିବ, ବିପଦେ କରିବ, ଦୁଃଖରେ ସେ ସାହା ହବ। ଲୁହ ଲହୁ ଫୁଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ବସୁଧାଠୁ ସହୁଥିବ, ବିପଦେ କରିବ, ଦୁଃଖରେ ସେ ସାହା ହବ। ଲୁହ ଫୁଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ବ୍ଲଗ୍ରେ ଦେଖା ହେବ।